8:49। ତ ମୁଁ ଆସିକି ପହଞ୍ଚି ଯାଇଛି ଆମର ଏୟାରପୋର୍ଟରେ। ତ ମୋର ଲଗେଜ ଏଠି। ତ ଗାଇଜ୍, ଚାଲ ଏଣ୍ଟ୍ରି ମାରିବା। ତ ଚେକ୍ ଇନ୍ ଫେକ୍ ଇନ୍ ହେଲା ପରେ ସବୁ ଜିନିଷ ଗାଇଜ୍ ସେୟାର କରାଯିବ। ଆମର ପ୍ଲେନ୍ ରୁଟି ନା? ଆଚ୍ଛା, ତନ୍ଦୁର। ତ ଗାଇଜ୍, ମୋର ହେଉଛି ନାନ୍ ଆଉ ମଲାଇ କୋଫ୍ତା, ତାଙ୍କର ହେଉଛି ଡାଲ ଫ୍ରାଏ ଆଉ ତନ୍ଦୁର ରୁଟି। ହଁ, ନମସ୍କାର।
ସାର୍, ମାଆଙ୍କୁ ସବୁବେଳେ ଧରିକି ଆସନ୍ତି, କୁଆଡ଼େ ଯାଉଛନ୍ତି? ଘରେ ଆଉ କେହି ନାହାନ୍ତି ବୋଧେ ଆଉ?
ନା।
ତିନି ଜଣ, ସେଇଆ ଜଣା ପଡୁଛି ଆଉ।
ଗାଁରେ ସବୁ ରହୁଛନ୍ତି ଆମେ।
Thank you. ଏଇଟା ଗାଇଜ୍ ମୁଁ ପରଚେଜ କଲି। ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା 50 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଏଇଟା ରହିଥିଲା ଆଜିର ବିହାଇଣ୍ଡ the scene. ତ ମୁଁ ମୋର କୋଲକାତା ଟୁର୍ରେ ଯିବି। ଫ୍ଲାଇଟ୍ ମୋର କାଲି ଅଛି 11ଟା 25 ଟାଇମ୍ରେ। ତ ଏମାନେ ଆସୁଛନ୍ତି ଘରେ, ମୋତେ ହୋଟେଲରେ ଛାଡ଼ିକି ଯିବେ। ମାମା, ହାଇ କହିଦେ। ଠାକୁମା, ଇଆଡ଼ୁ କ'ଣ ହାଇ କହିଦିଅ। ଠାକୁର ମାମା ମୋତେ ସବୁ ଆସୁଛନ୍ତି, ଛାଡ଼ିକି ଆଜି ଯିବେ। ତ ମୁଁ ମୋର ରହିକି ଗୋଟେ ଦିନ ଫ୍ଲାଇଟ୍ରେ ଯାଇକି କୋଲକାତାର ସବୁ ବ୍ଲଗ୍ ଜିନିଷ ପକେଇବି, ଆପଣମାନଙ୍କ ସହିତ ସେୟାର କରାଯିବ। ଏଇଟା ରହିଥିଲା ଆଜିର ବିହାଇଣ୍ଡ the scene. Traffic ହେଇଗଲା ଧୀରେ ଧୀରେ, ଆଉ ଟ୍ରାଫିକ୍ ପଡ଼ିଗଲା। ଗାଇସ୍, ଠିକ୍ 12ଟା 14ରେ ଆମେ ପହଞ୍ଚିଗଲୁ ଭୁବନେଶ୍ୱରରୁ। ହଁ, ନମସ୍କାର।
ତିନି ବର୍ଷ।
Thank you. ଦେଖିବେ ସୌମ୍ୟରଞ୍ଜନ ବିଶ୍ୱାଳ କିଏ ଥିଲେ।
ସାର୍, ମାଆଙ୍କୁ ସବୁବେଳେ ଧରିକି ଆସନ୍ତି, କୁଆଡ଼େ ଯାଉଛନ୍ତି? ଘରେ ଆଉ କେହି ନାହାନ୍ତି ବୋଧେ ଆଉ?
ନା।
ତିନି ଜଣ, ସେଇଆ ଜଣା ପଡୁଛି ଆଉ।
ଗାଁରେ ସବୁ ରହୁଛନ୍ତି ଆମେ।
ଏସବୁ ଏବେ ନୂଆ ବନା ହେଇଛି।
ତ ଗାଇଜ୍, ମୁଁ ବର୍ତ୍ତମାନ ଗୋଟେ ପାଖାପାଖି ହେଲାଣି, ବର୍ତ୍ତମାନ ହୋଟେଲରେ ରହିଛି ଭୁବନେଶ୍ୱରରେ। ତ ସବୁ ଜିନିଷ ଗାଇଜ୍ ସେୟାର କରାଯିବ। କାଲି ମୋର ଫ୍ଲାଇଟ୍ ଅଛି କୋଲକାତାକୁ। ତ ମାମା, ଠାକୁର ସମସ୍ତେ ଆସୁଛନ୍ତି, ମୋତେ ଛାଡ଼ିକି ଯିବେ। ମାମା, ହାଇ କହିଦେ। ତ ସେମାନେ ଆସୁଛନ୍ତି, ମୋତେ ଟିକେ ଛାଡ଼ିକି ଯିବେ। ତ ମୋର ଏକା ବସ୍ରେ ଯିବା ଫାଇନାଲ୍ ହେଇଥିଲା, ବଟ୍ ଟିକେ ଅକୱାର୍ଡ ଫିଲ୍ ହେଲା, କାହିଁକିନା ମୋର ଆଉ ବସ୍ରେ ଯିବା ଆଦତ ହିଁ ନାହିଁ। ତ ସେମାନେ ଆସୁଛନ୍ତି, ମୋତେ ଛାଡ଼ିକି ଆଜି ଯିବେ। ତ ଗାଇଜ୍, ଆମେ ବର୍ତ୍ତମାନ ଯାଉଛୁ ବିଶାଲରେ କିଛିଟା ସପିଂ କରିକି, ତାପରେ ମୋତେ ଲଞ୍ଚ କରିକି ଛାଡ଼ିକି ମୋତେ ଯିବେ। ହଁ।
ଲେଖା ହେଇଛି।
ସେ ଖାଲି ଲେଡ଼ିଜ୍ ଏଟା। ହୁଁ, କଣ ହେଇଛି? ଏ ବହୁତ ରଖିଛନ୍ତି ଏଟା ସବୁ।
ଏଟା କିଡ୍ସ, ଛୋଟ ଛୁଆଙ୍କ ସେକ୍ସନ। ଏଇଆକୁ ଠାକୁର ଭଲ ସବୁ ଦେଖିବାକୁ। ଭଲ ଭଲ ଟି ସାର୍ଟ ଗୁଡ଼ା ଅଛି। ନା, ସେଠି ନା।
ବଡ଼ ବଡ଼।
ଏଟା 99 କି ବେନିୟନ 99 ଟଙ୍କା।
କମ।
ମୁଁ ଯୋଉଟା ଥମ୍ବନେଲ୍ ଏଡିଟ୍ କରେ, ସେମିତି ମାରିଦେଇଛନ୍ତି ସେଲ୍ ନୁହଁ।
ଏଟା ଗୋଟେ ଭଲ ଦେଖାଯାଉନି।
ସେଇଟା ମୁଁ ଦେଖିଛି ବା ସେଇଠି। ଏ କଲର ଏତେ ଖାସ୍ ଲାଗୁନି। ଏଇଭଳିଆ ଭଲ ଡେନିମ୍ର ଥାନ୍ତି କେମିତି, ଏଇ ଯେମିତି ବୁଟ୍ ନେଇଥିଲି ସେମିତି ନା ଘରେ ଯେମିତି ଅଛି। ବିଶାଲ ସବୁ ସେମ୍। ଆଉ ଏଇଟା ଗାଇଜ ମୁଁ ପରଚେଜ କଲି। କେମିତି ଲାଗୁଛି ଗାଇଜ? BMW sign ଅଛି, ବଟ୍ ହାର୍ଲେ ଡେଭିଡସନ୍ ଲୁକ୍ ଲାଗୁଛି। ମସ୍ତ ଟୟ ଏଟା ରଖିବା ପାଇଁ।
A few moments later.
Guys, ଚାଲନ୍ତୁ ଲଞ୍ଚ କରିକି ଆସିବା ଏଠିକା। ଅର୍ଡର। ଅନ୍ଧାର ବେଳେ ମେନୁ ଦେଖିବା। ଟାଇମ୍ ହେଇଗଲା।
ପ୍ଲେନ୍ ନାନ୍।
ହଁ, ପ୍ଲେନ୍ ନାନ୍।
ମତେ ଦିଅନି।
ତମର ପ୍ଲେନ୍ ରୁଟି ନା? ଆଚ୍ଛା, ତନ୍ଦୁର। ତ ଗାଇଜ, ମୋର ହଉଛି ନାନ୍ ଆଉ ମଲାଇ କୋଫ୍ତା, ତାଙ୍କର ହଉଛି ଡାଲ ଫ୍ରାଏ ଆଉ ତନ୍ଦୁର ରୁଟି।
A few moments later.
ତ ଗାଇଜ, ଆମର ଲଞ୍ଚ ଫଞ୍ଚ ସବୁ ସରିଗଲା। ଏମାନେ ମତେ ଛାଡ଼ିକି ବର୍ତ୍ତମାନ ଯିବେ, ମୁଁ ମୋର ରହିବି। ଠାକୁମା, ବାଏ। ହଉ, ର ର ଠାକୁମା, ଯିବା ପାଇଁ। ହଁ, ଯାଉଛି। ହଉ, ବାଟରେ ଫୋନ କରିବ ହେଲା। ହଉ, ହଁ। ଟାଇମ୍ ଗାଇଜ 5ଟା 51 ହେଇଛି। ତ ଚାଲନ୍ତୁ, ଇଭିନିଂର ନଜାରା ଦେଖାଉଛି ଆପଣମାନଙ୍କ ସହିତ। ତ ନୟାପଲ୍ଲୀ ଆଇଡି ମାର୍କେଟ ପୁରା ଏମିତି ସଜା ହେଇଛି। ତ ନୟାପଲ୍ଲୀ ଆଇଡି ମାର୍କେଟର ଏଇ ହେଉଛି ଇଭିନିଂ ଟାଇମର ଦୃଶ୍ୟ। ଗାଇଜ, ଟାଇମ୍ ଏବେ ଦେଖନ୍ତୁ 6ଟା 44 ହେଇଛି। ତ ମୁଁ ଆମର ଭୁବନେଶ୍ୱର ହୋଟେଲ ଯୋଉ ରିଚି ରିଜେନ୍ସି, ଯୋଉଠି ନୟାପଲ୍ଲୀରେ ଅଛି ଆମର N5ରେ, ଲୋକେସନ ତାର ରହିଛି N5 Nayapalli ID market ପାଖରେ। ଆପଣମାନେ ନୋଟ୍ ଡାଉନ୍ କରିଦେଇଥିବେ, ଯିଏ ବି ରହି ବୁକିଂ କରିବାକୁ ଚାହିଁବ ତ ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟ ଯେଉଁ ରହିଛି, ଆଇଡି ମାର୍କେଟ ଯାହା କୁହନ୍ତି, ସେଇଠି ଆସି ବୁକିଂ କରିପାରିବ। ତ ମାମା ଠାକୁମା ସମସ୍ତେ ଆସିଥିଲେ, ମୋତେ ପୁରା ଛାଡ଼ିକି ଗଲେ ଆଉ ବହୁତ ସାରା ସପିଂ କରିକି ତାଙ୍କୁ ବି ଟିକେ ବୁଲେଇ ବାଲେଇକି ଟୋଟାଲି ସପିଂ ବଗେରା ସବୁ କଲୁ। କରିକି ଟୋଟାଲି ସେମାନେ ଘରକୁ ଟୋଟାଲି ବାହୁଡ଼ିଲେ ଆମ ଚାନ୍ଦବାଲିକି। ତ ମୋର ତ ଆପଣମାନେ ସମସ୍ତଙ୍କ ରିକ୍ୱାରମେଣ୍ଟ ଥିଲା କି ଓଡ଼ିଶାରେ ବ୍ଲଗ୍ କରତେ କରତେ ବହୁତ ବୋରିଂ ଲାଗିଲାଣି, ତ ଆଉଟ୍ ଅଫ୍ ଓଡ଼ିଶା କିଛି ବ୍ଲଗ୍ ବନାନ୍ତୁ। ବହୁତ ଲୋକମାନେ କହିଲେ କି ଆଉଟ୍ ଅଫ୍ ଓଡ଼ିଶା ଗୋଟେ ବ୍ଲଗ୍ ହଉ। ତ ଆପଣମାନଙ୍କ କଥା ରହିଲା, ମୋ କଥା ରହିଲା, ସମସ୍ତଙ୍କ କଥା ରହିଲା। ତ ମୁଁ ସମସ୍ତଙ୍କ କଥାକୁ ଲକ୍ଷ୍ୟ ରଖିକି ତ ଆଉଟ୍ ଅଫ୍ ଓଡ଼ିଶା ଗୋଟେ ବ୍ଲଗ୍ ହେଉଛି। First of all, out of ଓଡ଼ିଶାରେ ପ୍ରଥମେ ମୁଁ କୋଲକାତା ହିଁ ଗଣତି କରିଛି। କୋଲକାତା ମୋର ଫେଭରେଟ୍ ପ୍ଲେସ୍। ମାନେ ତିନି ତିନି ଥର ଏଟା ହେଇଯିବ। ଦୁଇଥର ମୁଁ ଫ୍ଲାଇଟ୍ରେ ଯାଇଥିଲି, ମାମାର ମୋର ଥରେ ଯାଇଥିଲୁ, ମାମାଙ୍କର ମୋର ଥରେ ଯାଇଥିଲୁ। ତାପରେ ସେକେଣ୍ଡ ଟାଇମ୍ ମୁଁ ପିଜି କଲା ଟାଇମ୍ରେ 2019ରେ ଥରେ ମୁଁ ବି ଫ୍ଲାଇଟ୍ରେ ଯାଇଥିଲି। ଦୁଇ ଥର ଯାଇଥିଲି, ଏଟାକୁ ଲଗେଇ ତିନି ଥର ହବ। ବାକି ରହିଲା, ସେ ଟାଇମ୍ରେ ମୁଁ ବ୍ଲଗର ନଥିଲି, ଆପଣମାନଙ୍କ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲଟା କ୍ରିଏଟ୍ ହିଁ ହେଇନଥିଲା। ତ ଏ ଟାଇମ୍ରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ଟେ, ଧୂଆଁଧାର ବ୍ଲଗ୍ଟେ ଗୋଟେ ବନେଇବି। ତ ସେଇ ଇଏରେ ଗୋଟେ କାଲି ଇଣ୍ଡିଗୋ ଫ୍ଲାଇଟ୍ ବୁକିଂ ହେଇଛି। ତ 11:30 ତାର ଟାଇମ୍ ରହିଛି। ଏଠୁ ଡାଇରେକ୍ଟ ଟୋଟାଲି ହୋଟେଲରେ ଆଜିର ଚେକ୍ ଇନ୍, ବିହାଇଣ୍ଡ the scene ଆଉ ହୋଟେଲ ଚେକ୍ଆଉଟ୍, କେଉଁ ଟାଇମ୍ରେ ଏୟାରପୋର୍ଟରେ ଯିବା, ଏୟାରପୋର୍ଟ ଟୋଟାଲ ଘାଣ୍ଟିବା, ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଟୋଟାଲ ଘାଣ୍ଟିବା ଆଉ କୋଲକାତାର ଦମଦମ ଏୟାରପୋର୍ଟ ଟୋଟାଲ ଘାଣ୍ଟିବା, ଫ୍ଲାଇଟ୍ଟା ୱାକ୍ ରାଉଣ୍ଡ କରିବା, ଇଣ୍ଡିଗୋଟା କ'ଣ କେମିତି ତାର ପ୍ରୋସିଜିଓର, ମାନେ ଚେକ୍ ଇନ୍ ବ୍ୟାଗେଜ କେତେ, ଆମର ହ୍ୟାଣ୍ଡ ବ୍ୟାଗେଜ କେତେ, କେମିତି କ'ଣ ମାନେ ଚେକ୍ ଇନ୍ ସବୁ ହେଉଛି, ପୋଲିସଙ୍କ ଚେକ୍ ଇନ୍ କେମିତି, ମାନେ ଚେକିଂ କେମିତି କରୁଛନ୍ତି, ସବୁ ଜିନିଷ ଗାଇଜ୍, ସବୁ ଜିନିଷ ସେୟାର କରିବି। ଆପଣମାନେ ବାସ୍ ମଡେଲ ସୌମ୍ୟ ଓଡ଼ିଆ ବସନ୍ତୁ ବହୁତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜେଇ ଦେବେ। ଆଉ ସବୁଠୁ ମଜାଦାର ଜିନିଷ ହେଲା, ମୁକେଶ ଅମ୍ବାନୀଙ୍କର ଯୋଉ ସାନ ପୁଅ ଅନନ୍ତ ଅମ୍ବାନୀଜୀ ଆଜି ଆମର ଓଡ଼ିଶା ଆସୁଛନ୍ତି, ଜଗନ୍ନାଥ ଧାମ ପୁରୀ ବି ଯାଇକି ଭ୍ରମଣ କରିକି ଆସୁଛନ୍ତି। ତ ସମସ୍ତେ ଏକ ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଗାଇସ୍। ତ ସେ କଥା ଛାଡ଼। ତ ନର୍ମାଲି ଆପଣମାନେ ଜାଣିପାରୁଥିବେ, ଆପଣମାନଙ୍କ ମଡେଲ ସୌମ୍ୟ ବହୁତ ଜୋର ସେମାନେ ପୁରା ଚେଷ୍ଟା ଚଲେଇଛି, ଜଲ୍ଦି ସେ ଜଲ୍ଦି ବ୍ଲଗ ଅପଲୋଡ କଲେ ଆପଣମାନେ ଦେଖିପାରିବେ, ଦେଖିକି ଲାଇକ୍ କରିପାରିବେ, ଆହୁରି ଅଧିକ ବି ସବସ୍କ୍ରାଇବ କରିପାରିବେ। ତ ସେତିକିରେ ବର୍ତ୍ତମାନ ଟୋଟାଲି ଯୋଉ କୁହନ୍ତିନି रुकावट में खेद, ତ ସେମିତି ବର୍ତ୍ତମାନ ହେଇଯାଇଛି ଇଣ୍ଟରନେଟଟା। ଇଣ୍ଟରନେଟଟା ବର୍ତ୍ତମାନ ବହୁତ ସ୍ଲୋ ଚାଲିଛି। ଆମ ଏରିଆରେ ତ ଚାନ୍ଦବାଲି ଫିଲାଲି ବହୁତ ସ୍ଲୋ। ରିଲାଏନ୍ସ ଜିଓ ଟୋଟାଲି ସିଗ୍ନାଲ ହିଁ ଆସୁନି। ତ ବ୍ଲଗ ଅପଲୋଡରେ ଘଣ୍ଟେ ଘଣ୍ଟେ ଟାଇମ୍ ଏମିତି ଲାଗୁଛି। रुकावट में खेद ଯୋଉ ଭଳିଆ, ସେମିତି ମୋ ବ୍ଲଗ ଅପଲୋଡିଂରେ ଖେଦ ହେଇଗଲା ରିଲାଏନ୍ସ ଜିଓ। ତ ଜିଓ ବି ମୁଁ ଜିଓର ଗୋଟେ ଉପଭୋକ୍ତା, ତ ସେଇ ହିସାବରେ ରେସପେକ୍ଟ କରୁଛି। ତଥାପି ତାର ବ୍ୟାଡ୍ ଗୁଣ ଏତିକି ହେଲା କି ଟୋଟାଲି ଗୋଟେ ମାନେ ଏମିତି ଅର୍ବାନ ଏରିଆ କ'ଣ, ରୁରାଲ ଏରିଆ କ'ଣ, ଟୋଟାଲି ସିଗ୍ନାଲ ହିଁ ଆସୁନି। ତ ସବୁଠୁ ଆଜି ମଜାଦାର ଜିନିଷ, ମତେ ଯଦି ଗୋଟେ ଚାନ୍ସ ଆଜି ମିଳେ ଅନନ୍ତ ଅମ୍ବାନୀଙ୍କ ସହିତ ମିଟ୍ କରିବା ପାଇଁ, ତ ମୁଁ ଟୋଟାଲି କହିବି, ତାଙ୍କ ଫ୍ୟାମିଲିକୁ ଜଣେଇବି, ଟିକେ ରିଲାଏନ୍ସ ଜିଓ ଟିକେ ଏପଟ ସେପଟ କର, ଯାହାହେଲେ ବି ଟିକେ ଏମିତି କ'ଣ ସିଗ୍ନାଲ ଇଣ୍ଟରପ୍ଟ ହେଉଛି, ତାକୁ ଟିକେ ଚେଷ୍ଟା କର ଯେମିତି ଟିକେ ଭଲସେ ବନେଇବା ପାଇଁ, ଯାହାଦ୍ୱାରା କି ସମସ୍ତେ ବ୍ଲଗ ବି ଅପଲୋଡ କରିପାରିବେ, ରିଲ୍ସ ବି ବନେଇ ପାରିବେ, ସବୁ ଜିନିଷ ବି କରିପାରିବେ। ତ ଆଜିର ମଜାଦାର ଜିନିଷ ହେଲା ଏଇଆ। ତ ଆପଣମାନେ ଯଦି ଠିକ ଭାବୁଛନ୍ତି, ତ କମେଣ୍ଟ ସେକ୍ସନରେ ହ୍ୟାଟ୍ସଅପ୍ ଜଣେଇବେ। ଡିନର ରେଡି। ତ ଟୋଟାଲି ଆମର ମୁଁ ଅର୍ଡର କରିଥିଲି ମୋ ନିଜ ପାଇଁ ଡାଲ ମଖନି, ପୁରା ଗରମ ଗରମ ଡାଲ ମଖନି। ଇଏ ରହିଛି ଆମର ଓନିଅନ ସାଲାଡ, ଇଏ ଆମର ରହିଛି ତନ୍ଦୁର ରୋଟି। ପୁରା ରିଚି ରିଜେନ୍ସିର ପୁରା ଷ୍ଟାମ୍ପ ମରା ହେଇଛି, ପୁରା ସିଲ୍ଡ ପ୍ୟାକ୍ ସବୁ। ବୋଟଲ ଏଠି, ବୋଟଲ, ଓନ୍ଲି ବୋଟଲ ଖାଲି। ଚାଲ ଗୋଟେ ଧମାକାଦାର ଡିନରଟେ କରିଦବା। କରିଦେଇକି ତାପରେ ବିଲ୍ ଫିଲ୍ ରେଡି କରି କାଲି ପୁରା ଫ୍ଲାଇଟ୍ରେ ଯିବା।
A few moments later.
ଚାଲନ୍ତୁ ଗାଇଜ୍, ଏଥର ଗ୍ରୀନ୍ ଟିର ମଜା ନବା। ଟୋଟାଲି ପାଣି ପୁରା ଗରମ ହେଇଗଲାଣି। ଏଠି ମୋ ହାତରେ ବର୍ତ୍ତମାନ ଅଛି ଆମର ଲିପ୍ଟନ ବ୍ରାଣ୍ଡର ଗ୍ରୀନ୍ ଟି। ଦେଖନ୍ତୁ, ଲିପ୍ଟନ ବ୍ରାଣ୍ଡର। ଅଲୱେଜ ମୁଁ ଯେତେବେଳେ ବାହାରକୁ ଟ୍ରାଭେଲ କରେ, ଗ୍ରୀନ୍ ଟି ସବୁବେଳେ ଫିଟନେସ୍ ପାଇଁ ମୋ ପାଖରେ ଥାଏ। ଟୋଟାଲି ଆମେ ତାକୁ ବନ୍ଦ କରିଦେବା। ପୁରା ଗରମ ଗରମ ଢାଙ୍କୁଣୀ ଟେକିଦେଲେ ଟୋଟାଲି ଆମର ପାଣି ଗରମ ରେଡି। ଟୋଟାଲି ଲିପ୍ଟନ ବ୍ରାଣ୍ଡରେ ହିଁ ଆପଣମାନେ ପରଚେଜ କରିବେ, ଯିଏ ବି ଗ୍ରୀନ୍ ଟି ପିଇବାକୁ ପସନ୍ଦ କରୁଥିବେ। ଅଲୱେଜ ଫିଟନେସ୍ ପାଇଁ ମୁଁ ଗ୍ରୀନ୍ ଟି ହିଁ ପିଏ, only green tea. Green tea ଏଥର ରେଡି। ଚାଲ ଗ୍ରୀନ୍ ଟିର ମଜା ନେବା। ଗାଇସ୍, ଟାଇମ୍ ଏବେ 5:52। Good morning guys. ତ ବର୍ତ୍ତମାନ 6:05 ହେଲାଣି। ଏମିତି କିଛି ରହିଛି ସକାଳର ଦୃଶ୍ୟ। Good morning guys. ତ ମୁଁ ବର୍ତ୍ତମାନ ଜନ୍ନତ ମୁଭି ଦେଖୁଛି ଇମରାନ ହାସମିଙ୍କର। ଚାଲ ଦେଖିବା ବାହାରର ନଜାରା। କିଛି ରହିଛି ଥାର୍ଡ ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋରକୁ ଲୁକ୍। 303 ରୁମ୍ରେ ମୁଁ ରହୁଛି। ଏମିତି କିଛି ରହିଛି ଆଇଡି ମାର୍କେଟର ଦୃଶ୍ୟ। ଯେତିକି ଲୋକ ଏଠି ଆସିଥିଲେ ଟୁରିଷ୍ଟ ପର୍ପଜରେ, ତ ସେମାନେ ରୁମ୍ ଚେକ୍ଆଉଟ୍ କରିକି ଯାଉଛନ୍ତି। ବହୁତ ଲୋକ ଆସିଥିଲେ।
A few moments later.
Guys, ମୋ ଲଗେଜ ପୁରା ରେଡି, ମୁଁ ବି ପୁରା ରେଡି। ଟୋଟାଲି ଟାଇମ୍ ହେଇଗଲାଣି ପୁରା 8ଟା ପାଖାପାଖି। ପୁରା ଗୋଟେ ଖରା ଗୋଟେ ପଡ଼ୁଛି ମାର୍କେଟ ଉପରେ। ତ ଏଥର ଚାଲନ୍ତୁ, ଆପଣମାନଙ୍କ ସହିତ ଟୋଟାଲି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯିବା। ତାପରେ କୋଲକାତା ଆମର ବୋର୍ଡିଂ ପାସ୍ ତ ନେଇଛି, ଯିବା। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା 10 ମିନିଟ୍। ତ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆଜି ମୋର ଟୋଟାଲି ଗୋଟେ ବାହାର ଜାଗାର ଟୁର୍ ଅଛି। ସେ ବାହାର ଜାଗାଟା ହେଉଛି ଆଉଟ୍ ଅଫ୍ ଓଡ଼ିଶା, ଯୋଉଟାକି ଫାଷ୍ଟରେ ପଡ଼ିବ କୋଲକାତା। ତ ମୋର ଏୟାରପୋର୍ଟରେ ଫ୍ଲାଇଟ୍ ଅଛି 11ଟା 25ରେ, ପହଞ୍ଚିବ 12:30ରେ। ୱେବ୍ ଚେକ୍ ଇନ୍ ହେଇକି ଟୋଟାଲି ମୋ ମେଲ୍ ଆଇଡ଼ିକୁ ପଳେଇ ଆସିଛି ଆମର ବୋର୍ଡିଂ ପାସ୍। ତ ଆମେ ବର୍ତ୍ତମାନ ଯାଇକି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯାଇକି ଧାଏଁ ଧାଏଁ ବ୍ଲଗ୍ ସେୟାର କରିବା। ତାପରେ ଆପଣମାନଙ୍କ ସହିତ ସବୁ କିଛି ସେୟାର କରାଯିବ। ମାନେ କୋଲକାତାର ଧମାକେଦାର ବ୍ଲଗ୍ ଗୋଟେ ହବ। ନମସ୍କାର। ଚେକ୍ ଆଉଟ୍ ହବ, ସବୁ କ୍ଲିୟର କରିଦେଇଛି କାଲି।
ଆଜ୍ଞା, କିଛି ତ ଫୁଡ୍ ବିଲ୍ ବି ନାହିଁ ସାର୍।
ନା, କ୍ଲିୟର କରିଦେଇଛି।
ସାର୍, କାଇଣ୍ଡଲି ରେଟିଂ ଦେବେ।
ହଁ, ମୁଁ ଟିକେ ବ୍ୟସ୍ତ ରହୁଛି, ରେଟିଂ ଦେଇଦେବି ଯାଇକି ଆଉ।
ପ୍ଲିଜ୍ ସାର୍, ଆପଣ।
ଠିକ୍ ଅଛି।
Thank you.
Thank you. Guys, Ola ଆମର ଆସିଗଲା।
ଓଡ଼ିଆରେ କହିଲି, ଓଡ଼ିଆ କଷ୍ଟମର, ମୁଁ ଗାଡ଼ିରୁ ଓହ୍ଲେଇ ଯା, ଯେତିକି ବାଟ ବି ଆଇଛୁ, ଯୋଉ 100 କି 150 ଉଠିଥାନ୍ତା, ତୁ ମତେ ପେମେଣ୍ଟ ଦେବା ଦରକାର ନାହିଁ। ଯଦି କହିବୁ ଆଉ ବସ୍ ପାଇଁ କି ଆଉ ଗୋଟେ ଓଲା କରିକି ଯିବା ପାଇଁ କହିବୁ, ମୁଁ 200 ଦେବି। ତୁ ଆଗ ଗାଡ଼ିରୁ ଓହ୍ଲା।
କଣ କଲା କି?
ଆରେ ଭାଇ, ମୋ କହିବା କଥା, ମ୍ୟାପ୍ କହୁଛି, ମ୍ୟାପ୍ ଜିପିଏସ୍ କହୁଛି ତମେ ଏ ବାଟରେ ଗଲେ ତମକୁ ସୁବିଧା ହବ। ସିଏ ମତେ କହୁଛି ବରମୁଣ୍ଡା ଓଭରବ୍ରିଜ ହେଇକି ଯୋଉଠି ବସ୍ ଷ୍ଟପ୍ ହେଇଛି, ସେ ବରମୁଣ୍ଡା ରୁଟିଆ ମାର୍କେଟ ଆସିବ। ମତେ କହୁଛି ତମେ ରଙ୍ଗରେ ଯାଇକି ବସ୍ ଷ୍ଟାଣ୍ଡ ଭିତରେ ପୁରେଇ ତମେ ସେପଟେ ବାହାରିବନି।
ସେମିତି କେମିତି ହବ? ଓଲାଟା ଯୋଉ ରେଞ୍ଜରେ ମ୍ୟାପରେ ଦେଖେଇବ, ସେଇ ଇଏରେ ଯିବ ନା। ଏ ମନ ଇଚ୍ଛା କଥା।
ହଁ ଭାଇ, ଗାଡ଼ି ଯାଉଛି ସେଠିକି।
ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଛି 8ଟା 49। ତ ମୁଁ ଆସିକି ପହଞ୍ଚି ଯାଇଛି ଆମର ଏୟାରପୋର୍ଟରେ। ତ ମୋର ଲଗେଜ ଏଠି। ତ ଗାଇଜ୍, ଚାଲ ଏଣ୍ଟ୍ରି ମାରିବା। ତ ଚେକ୍ ଇନ୍ ଫେକ୍ ଇନ୍ ହେଲା ପରେ ସବୁ ଜିନିଷ ଗାଇଜ୍ ସେୟାର କରାଯିବ। तो गाइज, ये है एग्जिट गेट। चलो, हम कैब बुकिंग किया है, अभी होटल जाने का टाइम।